ଜଣେ ରୋଗୀ ପାଇଁ ଡାକ୍ତର ହେଉଛନ୍ତି ଭଗବାନ ସଦୃଶ, କିନ୍ତୁ ଜୟପୁରରେ କିଛି ଏଭଳି ହୋଇଛି ଯାହାକି ଜଣେ ରୋଗୀ ପାଇଁ ଡାକ୍ତରକୁ ସାଜିଛନ୍ତି ବୈରୀ। ଡାକ୍ତର ଜଣକ ରୋଗୀ ଉପରେ ଓଗାଳିଛନ୍ତି ନିଜର ରାଗ ଏବଂ ନିସ୍ତୁକ ପିଟିଛନ୍ତି। ଏବଂ ଏହି ଅଭାବନୀୟ ଘଟଣା ଜୟପୁରର ସବାଇ ମାନସିଂ ହସ୍ପିଟାଲରେ ଘଟିଛି।
यह है सोमेश का हाल।
ଏହି ହସ୍ପିଟାଲର ଜଣେ ରେସିଡେଣ୍ଟ ଡାକ୍ତରଙ୍କର ଏଭଳି କାରନାମା ଏବେ ଭାଇରାଲ ହୋଇଛି।
मरीजों को ऐसे मारा जाता है।
ହସ୍ପିଟାଲ ବେଡ୍ ଉପରେ ଶୋଇଥିବା ଜଣେ ରୋଗୀକୁ କିଭଳି ଡାକ୍ତର ପିଟୁଛନ୍ତି ତାର ପୁରା ଚିତ୍ର ଦେଖିବାକୁ ମିଳୁଛି।
ये डॉक्टर मरीज को मार रहा है। यह सोमेश का
ଏପରିକି ଡାକ୍ତର ଜଣକ ବେଡ୍ ଉପରକୁ ଚଢ଼ି ଯାଇ ରୋଗୀ ଜଣକୁ ମାଡ଼ ମାରୁଛନ୍ତି ଏବଂ ପାଖରେ ଅନ୍ୟ ରୋଗୀ ଓ ସମ୍ପର୍କୀୟ ଥିଲେ ମଧ୍ୟ କେହି ରୋକିବାକୁ ଚେଷ୍ଟା କରୁନାହାନ୍ତି। ସମସ୍ତେ ଏହି ଦୃଶ୍ୟ ଦେଖି ଏକ ପ୍ରକାରର ହତବାକ ହୋଇପଡ଼ିଛନ୍ତି। ତେବେ ଡାକ୍ତର ଜଣକ ରୋଗୀକୁ କାହିଁକି ଏଭଳି ମାଡ଼ ମାରୁଥିଲେ ତାର କାରଣ ଜଣାପଡ଼ିନାହିଁ।
यह है सोमेश का हाल।
ସେପଟେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଗୁଜରାଟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
मरीजों को ऐसे मारा जाता है।